ଜଙ୍ଗଲ ଧ୍ୱଂସର ମୁଖ୍ୟ କାରଣ ଜଙ୍ଗଲ ଅଧିକାରୀ। ଜଙ୍ଗଲ ପାଇଁ ଆସିଥିବା ଟଙ୍କାକୁ ନିଜେ ଖାଇଗଲେ। ଖବର ପ୍ରଘଟ ହେବା ପରେ ତରତର ହୋଇ କାମ କରୁଛନ୍ତି ଜଙ୍ଗଲୀ ବାବୁ।
ସିନ୍ଧେକେଲା ସେକ୍ସନର RFK ଆମର ତାର ବାଡ଼ାରେ ତାର ଫେନ୍ସିଂ ଚାଲିଛି।
କେନୁ ଆରମ୍ଭ କଲେ କେନ୍ ତକ ନେବେ?
ଆମ ଏଇଟା ଆରମ୍ଭ ହେଲା ଅର୍ଷାତଲାର ଆମର ଜଏଣ୍ଟ ଏରିଆଠୁ ଭତ୍ତାସର ଗାଁ ପର୍ଯ୍ୟନ୍ତ ଯିବା। 400-500 ଖଣ୍ଡେ ଭିତରେ ଥିଲା, ଏଇଟା ଏବେ ପୁନର୍ବାର କରିଦେଉଛୁ।
ଯେନ୍ଟାକି ଆଗରୁ କରବା କଥା ନି କରିଥିଲେ।
ହଁ, ଆଗରୁ ଯେନ୍ କରବାର ଥିଲା ଏଇଟା ନେଇ କରିଥିଲି, ଏବେ ରେଞ୍ଜର ସାର୍ ଅର୍ଡ଼ର କରିକରି କରାହେଉଛି, କରିଦିଆହେଉଛି।
ଶୁଣିଲେ ତ ସିନ୍ଧେକେଲା ସେକ୍ସନର ଜଙ୍ଗଲ ବିଭାଗ ଜଗୁଆଳି ସଦନ ଠେଲା କ'ଣ କହିଲେ? 4 ବର୍ଷର ବାକି ରହିଥିବା ତାର କାମକୁ 24 ତାରିଖରୁ କରାଯାଉଛି। ଏ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ରେଞ୍ଜ ସିନ୍ଧେକେଲା ଜଙ୍ଗଲର ଲୁହା ତାର କାମ। ଏ ଦୃଶ୍ୟକୁ ଦେଖନ୍ତୁ, ଜଙ୍ଗଲ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ କେମିତି ଯୁଦ୍ଧକାଳୀନ ଭିତ୍ତିରେ ତରବରିଆ ଭାବେ କାମ ହେଉଛି। କାରଣ ଏ ଯେଉଁ କାମ ହେଉଛି ତାହା 4 ବର୍ଷ ତଳୁ ଆସିଲାଣି। କାମଟି ଥିଲା ସିନ୍ଧେକେଲା ଅର୍ଷାତୁଲା ଗାଁକୁ ଲାଗି ରହିଥିବା ସଂରକ୍ଷିତ ଜଙ୍ଗଲର ଚାରିପାଖରେ 6 କିଲୋମିଟର ତାରବାଡ଼ ଦେବା କଥା। କିନ୍ତୁ ସେତେବେଳର ଫରେଷ୍ଟର ସୁଶୀଲ ପୁଟା ଓ ବର୍ତ୍ତମାନର ରେଞ୍ଜର ରାଜୁ ବେହେରା 6 କିଲୋମିଟର କାମକୁ ସମ୍ପୂର୍ଣ୍ଣ ନ କରି 5 କିଲୋମିଟରରେ ସାରି ସମ୍ପୂର୍ଣ୍ଣ ହୋଇଥିବା କହି ଟଙ୍କା ହଡ଼ପ କରିଥିଲେ। ଘଟଣା ପଦାକୁ ଆସିଲା ପରେ ଅଭିଯୋଗ ହୋଇଥିଲା। ଖବର ପ୍ରଘଟ ହେବା ପରେ ପରେ ଏବେ ତରବରିଆ ଭାବେ କାମ କରୁଛନ୍ତି ରେଞ୍ଜର ରାଜୁ ବେହେରା।
ଦେଖୁନ୍, ସିନ୍ଧେକେଲା ରିଜର୍ଭ ଫରେଷ୍ଟ ଏରିଆ ଯେନ୍ଟା ଅଛେ, 5ରୁ 7 କିଲୋମିଟର ଟୋଟାଲ୍ ବାଉଣ୍ଡ୍ରି ଦେବାର୍ ଲାଗି, ତାର ବାଡ଼ା ଦେବାର୍ ଲାଗି ଲକ୍ଷ ଲକ୍ଷ ଟଙ୍କା ଆସିଥିଲା 2016-17ରେ। ହେଲେ ସେତ୍କି ବେଳକୁ ଅଧା ପନ୍ତରିଆ କାମ କରିଦେଇକରି ଏବେ ସେ କାମକେ ଅଧା ଯେନ୍ଟା ଛଡ଼ା ହେଇଥିଲା ଆର୍ ଅଧା ଯେନ୍ଟା ବାକି କାମ ଥିଲା ସେଟା ଏବେ କରୁଛନ୍। ତ ଏଥିରୁ ଜଣାପଡ଼ୁଛି ଯେ ସୁଶୀଲ ପୁଟା ଆଉ ଆମର ରେଞ୍ଜର ରାଜୁ ବେହେରା ଏ ଦୁଇ ଜଣ ଏଠି ସମ୍ପୃକ୍ତ ଅଛନ୍ ବୋଲିକରି ପୁରାପୁରି ଜଣାପଡ଼ୁଛେ। ସେମାନେ ଜାଣବା ଆଜିଠାରୁ କାମ ସେମାନେ ଷ୍ଟାର୍ଟ କରିଛନ୍, ତାର୍ମାନେ ଡରି କରି, ତାର୍ମାନେ ପଇସାଟା ଆଗରୁ ଉଠିଯାଇଛି ନା ବିଲ୍, ହେଲେ କାମଟା ଏବେ ହଉଛେ। ଏଥିର୍ଲାଗି ଆମେ DFO ଆଜ୍ଞାକେ ଏ ବିଷୟରେ ଅବଗତ କରୁଛୁଁ ଯେ ଆଜ୍ଞା ଏ ଉପରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍ ଆର୍ ଯେ ଯେ ସମ୍ପୃକ୍ତ ଅଛନ୍ ସେମାନକେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମର ଆଶା ଅଛି।
ସଂରକ୍ଷିତ ଜଙ୍ଗଲ ଚାରିପଟରେ ତାରବାଡ଼ ଦେବା ଦ୍ୱାରା ଜଙ୍ଗଲ ମଧ୍ୟରେ ଥିବା ବନ୍ୟଜନ୍ତୁ ଓ ନୂଆ କରି ଲଗାଯାଇଥିବା ଗଛ ସୁରକ୍ଷିତ ରହିବା ପାଇଁ ତାରବାଡ଼ ଦିଆଯିବାରୁ ରାଜ୍ୟ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା। କିନ୍ତୁ ଏ କାମକୁ ନେଇ ବର୍ତ୍ତମାନ ଫରେଷ୍ଟର ହରିହର ସ୍ୱାଇଁ କାମ ହୋଇନଥିବା ଜାଣି ଏ ବିଷୟରେ ବଙ୍ଗୋମୁଣ୍ଡା ରେଞ୍ଜର ରାଜୁ ବେହେରାଙ୍କୁ ଅଭିଯୋଗ କରିଥିଲେ। ହେଲେ ଚୁପ୍ ରହିଥିଲେ ରେଞ୍ଜର। 4 ବର୍ଷର କାମ ସମ୍ପୂର୍ଣ୍ଣ ହୋଇନଥିବାରୁ କହିଛନ୍ତି ବର୍ତ୍ତମାନ ଫରେଷ୍ଟର ହରିହର ସ୍ୱାଇଁ। ସେପଟେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି ରେଞ୍ଜର ବାବୁ। ତେବେ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଛନ୍ତି ବଲାଙ୍ଗୀର DFO Nitish Kumar.
ହଁ, ମୁଇଁ ଆବାର ଆଗରୁ ସେଟା ହେଇଛେ, ମାନେ ପୁଟା ବାବୁ ସେଟା କରିଥିଲେ। ପୁଟା ବାବୁ କରିଥିଲେ, ମୁଁ ତ ନେଇଥାଇ। ମୁଁ ଏବେ ଜଷ୍ଟ ରିସେଣ୍ଟଲି 2 ମାସ ହେଲା ଆସିଛେଁ।
କାଣା କାମ ହେଇଥିଲା ଆଜ୍ଞା?
ସେ କାଣା ମାନେ ବାଉଣ୍ଡ୍ରି କାମ କରିଥିଲେ ବୋଧେ ଲାଗୁଛି। ତ ମୁଇଁ ଯେତେବେଳେ ସେନ ପ୍ଲାଣ୍ଟିଂ କଲି, ଏ ଜାଗାରେ 50 ହେକ୍ଟର ନେଇଛେଁ। ଯେତେବେଳେ ପ୍ଲାଣ୍ଟିଂ ମୁଇଁ କରି ଗାତ ଖୋଳାଲି, ଗାତ ଖୋଳାଲା ବେଲେ ଗଲି ମୁଇଁ ସେ ଜାଗା ଜାଣିଲି, ଆମର ପଣ୍ଡା ବାବୁକେ ଗାଡ଼ ପଣ୍ଡା ଅଛେ, ତାକେ ପଚାରିଲି। ପଚାରିଲା ପରେ ସେ କହିଲେ, ନାଇଁ ଆଜ୍ଞା, ଏଇଟା ନାଇଁ କରାହେଇ ବୋଲି ସେ କହିଲେ। ସେଥିପାଇଁ ମୁଁ ଭରବାଲି କମ୍ପ୍ଲେନ୍ ବି କରିଛି ସେଟା।
ଆଜ୍ଞା, ଆପଣ ପ୍ଲିଜ୍ ରିକ୍ୱେଷ୍ଟ କଲି। ଆଉ କାଣା କହ, ରିକ୍ୱେଷ୍ଟ କଲି, ମୋର ଲାଷ୍ଟ ଆଡ଼େ ଏତେ ଘିଚା ପୁଚା କାଁ କରି କରିବେ ବୋଲେ ମୋର ସେତେ ଦାଗ ଗୋଟେ ଲାଗିଛି।
ଆପଣ ନି କାମ କରି ଆପଣ ଉପରେ ଅନ୍ୟ କିଏ କାମ କଲା?
କେନେ ମୋର ଷ୍ଟାଫ୍ କଲେ, ମୁଇଁ କଲା କି ମୁଇଁ କି ହେଲା କି ମତେ ମୁଇଁ ନିଜେ କରିବି କେ?
ନା ଯଦି
ମୁଇଁ ତ ଖାଲି ତାର ଦସ୍ତଖତ କରିବି କି କରେ
ହୁଁ ଜି ସାର୍, ଶୁଣନ୍ତୁ ସାର୍, ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯେତେବେଳେ ସାର୍ ଗୋଟେ ଅଭିଯୋଗଟେ ହେଇଛି, ଆପଣ ଆପଣଙ୍କର ଓପିନିଅନ୍ ଦେଇଦିଅନ୍ତୁ ମୋର କ୍ୟାମେରା ସାମ୍ନାରେ।
ସେଟା ନାଇଁ ବୁଝ। କାହାକେ କମ୍ପ୍ଲେନ୍ ଇଟା କର୍ମା? ହେଟା କଲେ କଥା ଖାଟଲା ବି ହେଲା ନାଇଁ ଏଇଟା କାରଣ କାଣା?
ଆପଣ କାହିଁ ଖାଲି ପକାବ?
ଏ ଯଦି ଶୁଣୁନ, ଏ 3 ମିଟର ବି ଥିବା, 3 ମିଟର ଯଦି ଅଢ଼େଇ ଏଇଟା 3 ମିଟର 3 ଇଞ୍ଚ ବି କମିଗଲା ନିକା, ସେଟା ହଉଛି ଅଫେନ୍ସ।
ତ ଯଦି ଅଫେନ୍ସ ବେଲେ ଆପଣ ସେଟା ସାଇନ୍ କେନ୍ତା ଦଉଥିଲେ? ସେ ଯେତେବେଳେ କାମ ହେଲା ବେଲେ ଆପଣ ସବୁ ଚେକ୍ କରିକି ସାଇନ୍ ଦେବା କଥା।
ଆର୍ ମୋତେ ଏନ୍ତା କୋଶ୍ଚିନ୍ କଲେ ଏ କେନେ ନାପିକି କରିଛୁ ଆନେ ଆନେ।
ହଁ, ସେ ଉପରେ ଆପ ମୁଁ ଇନକ୍ୱାରି କରାଇଦେବି। ଆପଣ ମତେ ଗୋଟେ କମ୍ପ୍ଲେନ ଦେଇ ଦିଅନ୍ତୁ, କାହିଁକି ଏତେ ପୁରୁଣା କେସ୍ ଅଛି।
ୱିଦାଉଟ୍ କମ୍ପ୍ଲେନ ମୁଁ ନିଜେ ଏମିତି କରିବି, ସେ ଠିକ ହବନି। आप ଯଦି ଚାହୁଁଛନ୍ତି ଇନକ୍ୱାରି ପାଇଁ, आप ମତେ କମ୍ପ୍ଲେନ ଦିଅନ୍ତୁ, ମୁଁ ଡେଫିନେଟଲି ଇନକ୍ୱାରି କରାଇବି। 100% ଇନକ୍ୱାରି ହବ, ତାପରେ ଯୋଉ ରେଜଲ୍ଟ ବାହାରିବେ। ନାଇଁ, ଠିକ ଅଛି, ସେ ମୁଁ ବୁଝିଗଲା, ବଟ୍ ୱିଦାଉଟ୍ କମ୍ପ୍ଲେନ ମୁଁ କେମିତି ଏମିତି ତ ପୁରା ଲାଷ୍ଟ 4-5 ଇୟରରେ କଣ ହେଲା କଣ ହେଲାନି, ସେ ତ ପୁରା ଯାହା ବି ମୁଁ ଦେଖିବି ସବୁ ସେକ୍ସନରେ ଏମିତି କିଛି ନା କିଛି ଅଛି। ତ ମୁଁ କଣ ଦେଖିବି କଣ ଦେଖିବିନି, ସେ ତ ଆକ୍ଚୁଆଲି ମୋର ଯାହା ନଲେଜରେ ଆସୁଛି ସେଇ ମୁଁ ଦେଖିବି, ତ ଅଦରୱାଇଜ ମୁଁ ଫର୍ଦର ବି ତ କାମ ମତେ କରିବାକୁ ପଡିବ ନା। ମୋର ପିରିୟଡରେ ଯାହା ହଉଛି ସେ ଉପରେ ମୁଁ ଫୋକସ କରୁଛି। ହଁ, ଯଦି ଅଭିଯୋଗ ମୋର ନଲେଜକୁ ଆସିବେ କେହି ବି ମାଧ୍ୟମରେ, आप ରାଇଟିଂ ରେ କେହି ବି ଆନୋନିମସ୍, ଏମିତି ଆନୋନିମସ୍ କମ୍ପ୍ଲେନ ବି ମତେ ଦେଇ ଦିଅନ୍ତୁ ରାଇଟିଂ ରେ, ମୁଁ କରାଇବି, ତାପରେ ମୁଁ ତଦନ୍ତ କରାଇବି, ଇନକ୍ୱାରି ବି ହବ।
ଜଣେ ଆଇଏଫ୍ଏସ୍ ଅଧିକାରୀ ଓ କର୍ତ୍ତବ୍ୟନିଷ୍ଠ ଡିଏଫ୍ଓ ନୀତିଶ କୁମାର ଗତ କିଛି ଦିନ ତଳେ ବଲାଙ୍ଗୀରରେ ଯୋଗଦାନ କରି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ସେହି କାର୍ଯ୍ୟାନୁଷ୍ଠାନ ଭୟରେ ଡରି ମରି 4 ବର୍ଷ ତଳର କାମକୁ ଏବେ କିଛି ଦିନ ପୂର୍ବରୁ ଆରମ୍ଭ କରିଛନ୍ତି ରେଞ୍ଜର ବାବୁ।
4 ବର୍ଷ ତଳର ପୁରୁଣା କାମକୁ ସେ ସମୟରେ ସମ୍ପୂର୍ଣ୍ଣ ନ କରି ଟଙ୍କା ଆତ୍ମସାତ କରିବାର ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ ଜଙ୍ଗଲ ମୁଖିଆ। ଏବେ ଘଟଣା ପ୍ରକଟ ହେଲା ପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ତାର କାମ। ତେବେ ଏଠି ଜଣାପଡ଼ୁଛି ଯେ ଜଙ୍ଗଲ ବିଭାଗର ସ୍ୱଚ୍ଛତା କେତେ। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ, ଓଡିଶା ରିପୋର୍ଟର।